ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଅଧିନାୟକତ୍ୱ ପଦରୁ ହଟିବେ ରୋହିତ ଶର୍ମା। ଓଡିଆଇ ଏବଂ ଟି-20ରେ କ୍ୟାପ୍ଟେନ୍ ଭାର ସମ୍ଭାଳିବେ ପାଣ୍ଡ୍ୟା। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ରୋହିତ ଶର୍ମାଙ୍କ ହାତରୁ ଯାଇପାରେ ଅଧିନାୟକତ୍ୱ ପଦ। ଭାରତୀୟ କ୍ରିକେଟ ଦଳର ଧୁରନ୍ଧର ଓପନର ରୋହିତ ଶର୍ମାଙ୍କ ଉପରେ ଏଭଳି କିଛି ବଡ଼ ଆକ୍ସନ ନେଇପାରେ କ୍ରିକେଟ ବୋର୍ଡ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ଆପେକ୍ସ କାଉନସିଲର ବୈଠକରେ ଟିମ୍ ଇଣ୍ଡିଆର ନେତୃତ୍ୱ ପରିବର୍ତ୍ତନକୁ ନେଇ ଆଲୋଚନା ହୋଇଛି। ବୈଠକ ପରେ ବୁଧବାର ରାତିରେ ଏହି ସୂଚନା ମିଳିଛି। ସୂଚନା ଅନୁସାରେ ରୋହିତ ଶର୍ମାଙ୍କୁ କେବଳ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ନେତୃତ୍ୱ କରୁଥିବାର ଦେଖିବାକୁ ମିଳିବ। ସେପରି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ଅଧିନାୟକ ଭୂମିକାରେ ଦେଖିବାକୁ ମିଳିବ। ବିସିସିଆଇ ଆନୁଷ୍ଠାନିକ ଭାବରେ ଏହି ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖୁବ୍ ଶୀଘ୍ର ହସ୍ତାନ୍ତର କରିପାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଧଳା ବଲ୍ ଫର୍ମାଟ ଅର୍ଥାତ୍ ଓଡିଆଇ ଓ ଟି-20ରେ ଅଧିନାୟକତ୍ୱ ପ୍ରଦାନ କରାଯାଇପାରେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା କେବଳ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଥିବାର ନଜର ଆସିବେ। ବିସିସିଆଇ ସହିତ ଜଡ଼ିତ ସୂତ୍ରଗୁଡ଼ିକ ଏହି ସୂଚନା ଦେଇଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚଳିତ ବର୍ଷ ଅଷ୍ଟ୍ରେଲିଆ ଦ୍ୱାରା ଆୟୋଜିତ ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଆଶା ଅନୁରୂପ ନଥିଲା। ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଇଂଲଣ୍ଡ ଟି-20 ବିଶ୍ୱ ଚାମ୍ପିୟନ ହୋଇଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି କି, ଆମର ଏହି ଯୋଜନା ଅଛି। ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଆଲୋଚନା କରିଛୁ। ସେ କିଛି ସମୟ ମାଗିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏହାର ଖୁବ୍ ଶୀଘ୍ର ଉତ୍ତର ଦେବେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ତାଙ୍କୁ ହ୍ୱାଇଟ୍ ବଲ୍ ଅଧିନାୟକତ୍ୱ ଦେବା ପ୍ରକ୍ରିୟାରେ ଅଛୁ। ସୂଚନାଯୋଗ୍ୟ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିଜ ଅଧିନାୟକତ୍ୱରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିଲେ। ବିଶେଷ କଥା ହେଉଛି, ଗୁଜରାଟ ଦଳ ପ୍ରଥମ ଥର ପାଇଁ ଆଇପିଏଲ୍ରେ ପ୍ରବେଶ କରି ଚାମ୍ପିୟନ ହେବାର ଗୌରବ ହାସଲ କରିଛି। ହାର୍ଦ୍ଦିକ ଆଇପିଏଲ୍ 2022ରେ 15ଟି ମ୍ୟାଚ୍ରେ ଏଭରେଜ 44.27 ସହ 487 ରନ୍ ସଂଗ୍ରହ କରିଥିଲେ ଓ ଚାରିଟି ଅର୍ଦ୍ଧଶତକ ଇନିଂସ ମଧ୍ୟ ଖେଳିଥିଲେ। ସେ ସିଜନରେ ଆଠଟି ୱିକେଟ୍ ନେଇଥିଲେ। Report, rising Odisha.